ଶପଥ ନେଲେ ପାଟକୁରାର ନବନିର୍ବାଚିତ ବିଧାୟକ ସାବିତ୍ରୀ ଅଗ୍ରୱାଲ। ବିଧାନସଭାରେ ଆଜି ତାଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶପଥ ପାଠ କରାଇଥିଲେ। ଏପଟେ ପାଟକୁରା ନିର୍ବାଚନରେ ହାରିଥିବା ବିଜୟ ମହାପାତ୍ର କହିଛନ୍ତି, ତାଙ୍କୁ 70,000 ଅଧିକ ଭୋଟର ଭୋଟ ଦେଇଛନ୍ତି, ତେଣୁ ସେ ରାଜନୀତିରେ ସକ୍ରିୟ ରହିବେ। ପାଟକୁରା ଓଡ଼ିଶାବାସୀଙ୍କ ପାଇଁ କାମ କରିବେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ପାଟକୁରା ଦାୟିତ୍ୱ ନେଇକିନା ଆଜି ନିର୍ବାଚିତ ହେଇକି ଆସିଛି ପ୍ରଥମ ଥର। ବହୁତ ଖୁବ୍ ବଢ଼ିଆ ଅନୁଭୂତି ନେଇକି ବହୁତ ଭଲ ରହିଲା। କନଷ୍ଟିଚୁଏନ୍ସି ଦାୟିତ୍ୱ ତ ନେଇଛି, ଯାହା ଆବଶ୍ୟକ ପଡ଼ିବ ତାହା ମୋ ସ୍ୱାମୀ ବେଦପ୍ରକାଶ ଅଗ୍ରୱାଲା ସେ ତ ବହୁତ କିଛି କରିକି ଯାଇଛନ୍ତି, ଆଉ ଯେଉଁ ରହିଲା ତାକୁ ମୁଁ ପୂର୍ଣ୍ଣ କରିବି।
ରୋଗ କି କାହା କ୍ୟାରିୟରରେ ଲୋକ ଲଗେଇ ପାରନ୍ତିନି। ଭବିଷ୍ୟତଟା ଭବିଷ୍ୟତ କହିବ। ଆକ୍ଟିଭ ନିଶ୍ଚିତ ଭାବରେ ରହିବି, ଏଥିରେ ସନ୍ଦେହ କରିବାର ନାହିଁ। 80,000 ଲୋକ ଭୋଟ ଦେଇଛନ୍ତି, 80,000 ଲୋକଙ୍କ ପାଇଁ କାମ କରିବେ, ସାରା ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ, ସେଥିରେ ତିଳେ ମାତ୍ର ଊଣା ହେବ ନାହିଁ।